ଆମ ରାଜ୍ୟର ଏକ ବିଶ୍ୱକର୍ମା ପରିବାର, ଯେଉଁ ପରିବାର କି ଗତ 5 ପିଢ଼ି ଧରି ନିର୍ମାଣ କରିଆସୁଛନ୍ତି କେବଳ ଠାକୁରମାନଙ୍କ ପାଇଁ ଦୋଳ ବିମାନ। ପୁରୀ ଜିଲ୍ଲା ବଳଙ୍ଗା ନିକଟ ଖଣ୍ଡାୟତପଟଣା ଗ୍ରାମର ବାସିନ୍ଦା ଏହି ପରିବାରକୁ ଯିବା ଆଉ ଦେଖିବା ତାଙ୍କର କଳା କାରୁକାର୍ଯ୍ୟ।
ଭୁବନେଶ୍ୱରରୁ ପୁରୀ 316 ନମ୍ବର ଜାତୀୟ ରାଜପଥରେ ଗଲେ ପ୍ରଥମେ ଉତ୍ତରା, ତାପରେ ଗୁଡ଼ିଆ ପୋଖରୀ, ପିପିଲି ବାଇପାସ୍, ମଙ୍ଗଳପୁର ପରେ ପଡ଼ିବ ସାତସଙ୍ଗ ବଜାର। ଭୁବନେଶ୍ୱରରୁ ଏହି ସାତସଙ୍ଗ ବଜାର 30 କିଲୋମିଟର ଦୂର। ଏହି ବଜାରରୁ ବାମ ରାସ୍ତାରେ ପୂର୍ବ ଦିଗରେ 8 କିଲୋମିଟର ବାଟ ଗଲେ ପଡ଼ିବ ପୁଣ୍ୟତୋୟା ଭାର୍ଗବୀ ନଦୀ। ଏହି ନଦୀର ବ୍ରିଜ୍ ପାରି ହେଲେ ଦୃଶ୍ୟମାନ ହେବ ବଳଙ୍ଗା ବଜାର। ଏହି ବଜାରଠାରୁ ଡାହାଣ ପଟ ରାସ୍ତାରେ ବଳଙ୍ଗା କଲେଜ ରୋଡ଼ରେ ମାତ୍ର 1.5 କିଲୋମିଟର ବାଟ ଗଲେ ପଡ଼ିବ ଖଣ୍ଡାୟତପାଟଣା ଗ୍ରାମ।
ଦୋଳ ବିମାନର ଏନ୍ତୁଡ଼ିଶାଳ ଏହି ଖଣ୍ଡାୟତପାଟଣା ଗ୍ରାମ। ଦୋଳ ବିମାନ ପାଇଁ ପୁରୀ ଜିଲ୍ଲା ତଥା ଓଡ଼ିଶାରେ ଏ ଗ୍ରାମର ଏକ ସ୍ୱତନ୍ତ୍ର ନାଁ ରହିଛି। ଆସନ୍ତୁ ଯିବା ଏହି ପରିବାରକୁ ଆଉ ଦେଖିବା ସେମାନଙ୍କର କଳା କାରୁକାର୍ଯ୍ୟ।
ଏକ ଗୃହରେ କିଛି ଲୋକ ଏକତ୍ରିତ ହୋଇଛନ୍ତି। କରତ, ହାତୁଡ଼ି, ବଟାଳି ଠାରୁ ଆରମ୍ଭ କରି ବିଭିନ୍ନ ସାଜ ସରଞ୍ଜାମ ଧରି କାଠରେ ବିଭିନ୍ନ କାରୁକାର୍ଯ୍ୟମାନ କରୁଛନ୍ତି, ମନ ମୁନ ଚୈତନ୍ୟକୁ ଏକତ୍ରିତ କରି। ଏ ହେଉଛି ସେ ବିଶ୍ୱକର୍ମା ପରିବାରର ବାସଗୃହ। ବଳଙ୍ଗାର ଆରାଧ୍ୟ ଦେବତା ପଶ୍ଚିମ ଶମ୍ଭୁ ବକ୍ରେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ବାଙ୍କନାଥ ପଞ୍ଚୁଦୋଳକୁ ଆସିବା ନିମନ୍ତେ ପ୍ରାୟ 200 ବର୍ଷ ପୂର୍ବେ ନିମାପଡ଼ାର ତତ୍କାଳୀନ ରାଜା ରୟଟ ସିଂ ଗୋଟିଏ ପଞ୍ଚମୁଣ୍ଡି ବିମାନ ଅର୍ପଣ କରିଥିଲେ। କାଳକ୍ରମେ ସେ ବିମାନଟି ନଷ୍ଟ ହୋଇଯିବାରୁ ଏହି ପରିବାରର ସ୍ୱର୍ଗତ ଗଦାଧର ମହାରଣା ରାଜାଙ୍କ ପ୍ରଦତ୍ତ ବିମାନ ପରି ପଞ୍ଚମୁଣ୍ଡି ବିମାନଟିଏ ନିର୍ମାଣ କରି ନିଜର ପରାକାଷ୍ଠା ପ୍ରତିପାଦନ କରିପାରିଥିଲେ। ଏବେ ସେହି କାର୍ଯ୍ୟର ମଙ୍ଗ ଧରିଛନ୍ତି ତାଙ୍କର ଦୁଇ ପୁଅ କରୁଣାକର ଓ ରତ୍ନାକର। ସେମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି ନାତି ଯୁଧିଷ୍ଠିର ଓ ନକୁଳ।
ଏ ପରିବାର ବିଷୟରେ ପର୍ଟିକୁଲାର କହିଲେ ଆଗ ମୁଁ ଆରମ୍ଭ କରିବି ଏ ଦୁଇ ଭାଇଙ୍କ ବିଷୟରେ, କରୁଣାକର ମହାରଣା, ଅନିରୁଦ୍ଧ ମହାରଣା। ଦୁଇ ଭାଇକି ଆପଣ ରାମ ଲକ୍ଷ୍ମଣ ସଂଜ୍ଞା ଦେଇପାରନ୍ତି। ତାଙ୍କର ମେନ୍ ଧନ୍ଦା ହେଉଛି ପିଢ଼ି ଅନୁଯାୟୀ ପିଢ଼ି ଅନୁଯାୟୀ ଓଡ଼ିଶାର ଯେଉଁ ଠାକୁରଙ୍କର କାମରେ ଲାଗୁଥିବା, ସେବାରେ ଲାଗୁଥିବା ବିମାନ, ସେ ବିମାନକୁ ତିଆରି କରିବାରେ ସେମାନେ ମାହିର। ଯେଉଁ ବିମାନ କି ଓଡ଼ିଶାର ପୁରପଲ୍ଲୀରେ ଯାଇକରି ତାଙ୍କର ପହଞ୍ଚି ବିଭିନ୍ନ ଶୈଳୀର ବି ବିଭିନ୍ନ ବିମାନ ସବୁ ତିଆରି ହେଉଛି। ଆଉ ସେଇଟାକୁ ସେ ବହୁତ ନିଷ୍ଠାର ସହିତ ଉତ୍ସାହରେ ସେ ଯେଉଁ ଜିନିଷ କରୁଛନ୍ତି ବିମାନ, ଓଡ଼ିଶାର ପରମ୍ପରା ଅନୁଯାୟୀ ଯେତେ ଯାନିଯାତ୍ରା ମେଳଣଠୁ ଆରମ୍ଭ କରି ସବୁଠି ବିମାନର ହିଁ ପ୍ରୟୋଜନୀୟତା ଅଛି, ଯେଉଁଟା ଏମାନେ ଦେଉଛନ୍ତି। ଆଉ ମୂଲ୍ୟାଙ୍କନ କଲେ ତାଙ୍କ ଶ୍ରମର ମୂଲ୍ୟ ସେ ପାଆନ୍ତୁ ନ ପାଆନ୍ତୁ, ସେମାନେ ବହୁତ ଖୁସି କିନ୍ତୁ ଯେ ଆମେ ତିଆରି କରିକିରି ଗୋଟେ କାର୍ଯ୍ୟ ଏମିତି କରୁଛୁ ଯେଉଁଥିରେ କି ଠାକୁର ନିଜେ ବିଜେ କରିକିରି ତାଙ୍କ ଯାତ୍ରା ଆରମ୍ଭ କରୁଛନ୍ତି।
ବର୍ଷ ସାରା ଏ ବିମାନ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ପ୍ରାତଃକାଳରେ ନିଜ ନିଜର ନିତ୍ୟକର୍ମ ସାରି ଦୁଇ ଭାଇ ପ୍ରଥମେ ଘରୋଇ ଠାକୁର ଭଗବତ ବାସୁଦେବଙ୍କୁ ଦର୍ଶନ କରିଥାନ୍ତି। ଏହାପରେ ଲାଗି ପଡ଼ିଥାନ୍ତି ନିଜର କୌଳିକ ବୃତ୍ତିରେ। ବିମାନ ଗୁଡ଼ିକ ପ୍ରାୟତଃ ଗମ୍ଭାରୀ, ଲିମ୍ବ, ଶାଗୁଆନ, ଅସନ, କୁରୁମ ଓ ଶିଶୁ ପ୍ରଭୃତି କାଠରେ ନିର୍ମିତ ହୋଇଥାଏ। ଏକ ମୁଣ୍ଡି ଠାରୁ ପଞ୍ଚମୁଣ୍ଡି ପର୍ଯ୍ୟନ୍ତ ବିମାନ ବରାଦ ଅନୁଯାୟୀ ଏମାନେ ନିର୍ମାଣ କରିଥାନ୍ତି। ଗୋଟିଏ ଗୋଟିଏ ବିମାନ 50ରୁ 60 ହଜାର ଟଙ୍କାରୁ ଆରମ୍ଭ କରି 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ଏ ବିମାନ ସବୁ ନିର୍ମାଣ କରିବାକୁ ଏକ ମାସ ଠାରୁ 4 ମାସ ପର୍ଯ୍ୟନ୍ତ ସମୟ ଲାଗିଥାଏ।
ତ ଆପଣଙ୍କର ଚାଲିଛି ଏସବୁ କାମ, ଜେଜେବାପା ଅମଳରୁ ବି ଚାଲିଛି ଏସବୁ କାମ।
ଆଜ୍ଞା।
ଆପଣ କେମିତି କ'ଣ ସକାଳୁ ଉଠି କେମିତି କ'ଣ କରିଥାନ୍ତି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଡେଲି ତ ଏମିତି ଭୋର 4ଟାରୁ ଉଠିବାକୁ ପଡ଼େ ରୋଜ। ଉଠିକି ଟିକେ ମେଡ଼ିଟେସନ୍ କରୁ। ବିମାନ ସାଧାରଣତଃ ଆଗରୁ ସବୁ ଆଗରେ କାଠ ଶସ୍ତା ଥିଲା। ଶିଶୁ, ପିଆଶାଳ, ଶାଗୁଆନ, ଏମିତି ଗୋଟେ ତେନ୍ତରା କାଠ ସେଥିରେ ବି ହୁଏ। ବହୁତ ଭଲ କାଠରେ ଆଗରୁ ହେଉଥିଲା। ଏବେ ସେଇ ଶିଶୁ ପିଆଶାଳ କଲାବେଳକୁ ଗୋଟେ ଗୋଟେ ବିମାନ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି ବି ଖର୍ଚ୍ଚ ହେଇଯାଉଛି।
ଏବଂ ଲୋକ ବି ଅଛନ୍ତି ନେଇକି ଯାଉଛନ୍ତି?
ହଁ, ଲୋକ ବି ନେଉଛନ୍ତି। ବଡ଼ ଯେଉଁ ବଡ଼ ବଡ଼ ବିମାନ ହେଲେ 2-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ତ ଏମିତି ଏବେ ସବୁ ସାଧାରଣତଃ ଦେଶୀ କାଠ, ଆମର ଲୋକାଲ କାଠ, ଲିମ୍ବ, ଫୁଲଗମ୍ଭାରୀ ଆଉ କଷି, ଆକାଶୀ, ଏ କାଠରେ ବି ହେଉଛି। ତେଣୁ ଏ ଟିକେ ଶସ୍ତା ରହୁଛି, ଲୋକାଲ କାଠ ଟିକେ ଶସ୍ତା ରହୁଛି। ବିମାନ ଆର ତ ଦାମ ହେଲା ଦୋଳ ବିମାନ। ଦୋଳ ବିମାନରେ କେତେ ପ୍ରକାର ଅଛି ଯେ ପଞ୍ଚମୁଣ୍ଡି ବିମାନ, ଏକମୁଣ୍ଡି ବିମାନ, ଏମିତି ଆମ ବାପା ଜେଜେବାପା ମାନେ କରୁଥିଲେ, ଆମେ ଏମିତି କରିଆସୁଛୁ କେବଳ କଳାକୁ ବଞ୍ଚେଇ ରଖିବା ପାଇଁ।
ଫଗୁଣ ମାସରେ ଠାକୁରମାନେ ବିଭିନ୍ନ ମଠ ମନ୍ଦିରରୁ ବାହାରି ସୁସଜ୍ଜିତ ଦୋଳ ବିମାନରେ ବସି ଗ୍ରାମ ଗ୍ରାମ ବୁଲି ଭୋଗ ଖାଇଥାନ୍ତି। ଏହାପରେ ବିଭିନ୍ନ ସଲଟଣରେ ଦୋଳ ମେଳଣକୁ ଯାଇଥାନ୍ତି। ଏହା ସହିତ ବିଭିନ୍ନ ଯାନିଯାତ୍ରାରେ ମଧ୍ୟ ଠାକୁରମାନେ ଏ ବିମାନରେ ଚଢ଼ି ଉତ୍ସବସ୍ଥଳୀକୁ ଯାଇଥାନ୍ତି। ଗୋଟିଏ ଗୋଟିଏ ବିମାନକୁ 8 ଜଣ ଲୋକ କାନ୍ଧେଇ ନେଉଥିବା ବେଳେ କେତେକ ବଡ଼ ବଡ଼ ଦୋଳ ବିମାନକୁ 25ରୁ 30 ଜଣ ମଧ୍ୟ କାନ୍ଧେଇ କରି ନେଇଥାନ୍ତି। ଠାକୁରମାନେ ଦୋଳ ବିମାନରେ ବସିକରି ଯିବାର ପରମ୍ପରା ଆଜି ମଧ୍ୟ ରହିଛି।
ମନ୍ଦିର କାମର ସ୍ୱତନ୍ତ୍ର ଗୋଟେ ଯେମିତି ଅଛି, ତା'ର ହିସାବ ଅଛି। ସବୁ କାରିଗର କାମ କରିପାରନ୍ତିନି, ତା ପାଇଁ ସ୍ୱତନ୍ତ୍ର କାରିଗର ଅଛନ୍ତି, ସ୍ୱତନ୍ତ୍ର ତା'ର ହିସାବରେ ଯେଉଁମାନେ ଜାଣିଛନ୍ତି ସେମାନେ କାମ କରନ୍ତି। ସେମିତି ଇଏ ଗୋଟେ କାମ, ୟାର ଗୋଟେ ହିସାବ ଅଛି। ସମସ୍ତେ ଯେମିତି ଫର୍ଣ୍ଣିଚର କାମ ସମସ୍ତେ କରିପାରନ୍ତି, କିନ୍ତୁ ଏ ଯେଉଁ ବିମାନ କାମ, ଏ ଯେଉଁ ଦେଉଳ ଗଢ଼ିଲା ଭଳି ଇଏ ହେଉଛି, ୟାର ସ୍ୱତନ୍ତ୍ର କାଟିଣୀ ଅଛି, ହିସାବ ଅଛି। ସେଇ ହିସାବରେ କାମ ହେଲେ କାମ ହେଉଛି, ତେଣୁ ସୁନ୍ଦର ଲାଗୁଛି। ପ୍ରଥମରେ ହେଉଛି ଖୋରା, ତାପରେ ଖୋରା ବାଡ଼, ପଗଡ଼, ପଗଡ଼ ପରେ ଉପର ପଗଡ଼, ଇଏ ପଗଡ଼ ଉପର, ତାପରଟା ହେଉଛି ଚକଡ଼ା, ଚକଡ଼ା ପରେ ସିଂହବାଡ଼, ସିଂହବାଡ଼ ଉପରେ ହେଉଛି ଉପର ଚକଡ଼ା, ଉପର ଚକଡ଼ା ପରେ ଲାଗେ ଖୁଣ୍ଟି, ଖୁଣ୍ଟି ଭିତରେ ରହେ ସିଂହାସନ, ତାପରେ ରହେ ମେହେରାବି, ମେହେରାବି ଉପରେ ଚାଳ, ଚାଳର ହେଉଛି ତୁଣ୍ଡାଟ, ଛଣଖାଇ, ଶେଣୀ, ତିଆଁସି। ଯେମିତି ଆମର ସାଧାରଣ ଗୋଟେ ଘରେ ଯେମିତି ଲାଗେ ସବୁ, ମହୁଡ଼ ମର ଘର ଯେଉଁ ପୁରୁଣା କାଳିଆ ଘର ଥିଲା ଯେମିତି, ସେମିତି ୟାର ସବୁ ତୁଣ୍ଡାଟ ଛଣଖାଇ ୟାର ସ୍ୱତନ୍ତ୍ର।
ଆମର ଏ ଗାଁର ନାଁ ହେଲା ଖଣ୍ଡାୟତ ପାଟଣା।
କ'ଣ ପାଇଁ ନାମକରଣ କ'ଣ?
ନାମକରଣ ଏଇ ହେଲା କେନ୍ଦୁଝର ରାଜାଙ୍କର ଏ ଗାଁ ସେଠି ବସେଇଛନ୍ତି। ଏଟାଙ୍କର ଜଣେ ଖଣ୍ଡାୟତ, ତାଙ୍କ ଦାୟିତ୍ୱରେ ଗାଁର ନାମକରଣ କରାଯାଇଛି ଖଣ୍ଡାୟତ ପାଟଣା। କିନ୍ତୁ ଇଏ ପଞ୍ଚମୁଣ୍ଡି ବିମାନ ଯେଉଁ କରିଛନ୍ତି, ଇଏ ଓଡ଼ିଶା ନୁହେଁ, ବିଭିନ୍ନ ଦେଶ ବିଦେଶରେ ବି ଆର ଚାହିଦା ଅଛି ବହୁତ। ଏ ଚଉଦ ଯିଏ ନ ଦେଖିଛି ସେ କହିପାରିବନି କିଛି। ପଞ୍ଚମୁଣ୍ଡି ବିମାନ ଯିଏ ନ ଦେଖିଛି ସେ କିଛି ଜାଣିବନି। ଗୋଟେ ଚଉଦକୁ 64 ଜଣ କାନ୍ଧେଇବେ, ତାପରେ ଚାରିପଟେ ଆଉ 100 ଲୋକ ଧରିଥିବେ। ଆମେ ଆମ ଗାଁ ଆଜି ଗର୍ବିତ।
ପୁରୁଷ ପୁରୁଷ ଧରି ଏହି ପରିବାର ଦୋଳ ବିମାନ ନିର୍ମାଣ କରୁଥିବା ବେଳେ ଏବଂ କୌଣସି ପ୍ରୋତ୍ସାହନ ପାଇନଥିଲେ ମଧ୍ୟ ସେବା ମନୋଭାବକୁ ବ୍ରତ କରି ଏହି କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।